ଆରେ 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 ଆରେ, ବର୍ଷା, କଣ ହେଲା?
ମୁଣ୍ଡଟା ବୁଲେଇ ଦଉଛି।
ହଉ, ତମେ ଏଠି ବସ, ତମେ ଏଠି ବସ। ଦିଅ ଝାଡୁ, ତମର ସବୁ କାମ ଆଜି ମୁଁ କରିଦେବି।
ନାଇଁ ଥାଉ, ମୁଁ କରିଦେବି।
ତମେ ଚିନ୍ତା କରନି, ତମେ ରେଷ୍ଟ ନିଅ, ତମର ସବୁ କାମ ଆଜି ମୁଁ କରିଦେବି।
ଆଚ୍ଛା ହଉ, ଠିକ ଅଛି।
ହଉ ବର୍ଷା, ନିଅ ଟିକେ ଚା ପିଇ ଦିଅ।
ତମକୁ କିଏ କହୁଥିଲା ଚା କରିବା ପାଇଁ?
ଚିନ୍ତା କରନି, ନିଅ ପିଇ ଦିଅ।
ହଉ, ଠିକ ଅଛି।
କୈଳାସ।
ବାବୁ, ନମସ୍କାର।
ତମ ଘର ଭଡ଼ା ପଇସାଟା କୋଉଦିନ ଦବ?
ବାବୁ, 10-15 ଦିନ ଟାଇମ୍ ଦିଅନ୍ତୁ, ମୋର ଟିକେ ଅସୁବିଧା ଅଛି, ମୁଁ ଦେଇଦେବି।
ମୁଁ କ'ଣ ତମ ପଇସାକୁ ଅନେଇକି ବସିବି ନା କ'ଣ? ଏଇ ମାସ ସୁଦ୍ଧା ପେମେଣ୍ଟ କ୍ଲିୟର କର, ନହେଲେ ଘର ଛାଡ଼ି ବାହାରି ଯିବ।
ଠିକ ଅଛି ବାବୁ, ମୁଁ ଜଲ୍ଦି ଦେଇଦେବି ପଇସା।
ଚିନ୍ତା କାହିଁ କରୁଛ?
ଚିନ୍ତା କରିବିନି ତ କ'ଣ କରିବି? ଦେଖୁଛ, ମାଲିକ ଏବେ ହିଁ କହିଗଲା, ପଇସା ନଦେଲେ ଘରୁ ବାହାର କରିଦବ।
ଆରେ, ଏଥିରେ ଚିନ୍ତା କରିବାର କଣ ଅଛି? ଆଜିଠୁ ବାହାରକୁ କାମ କରିବାକୁ ମୁଁ ଯିବି ଆଉ ଘର ମୁଁ ଚଳେଇବି। ବାସ୍, ଏବେ ତମେ ତମ ସ୍ୱପ୍ନ ହିଁ ପୂରଣ କର।
ହଁ ଆଜ୍ଞା, ଯଦି ପାଖରେ ଏମିତି ଜୀବନ ସାଥୀରେ ଥିବ ନା, ତାହେଲେ ନିଜର ସବୁ ସ୍ୱପ୍ନ ପୂରଣ ହେଇପାରିବ।
କୁହ କୁହ, କି ଭୁଲ କରିଛି ନା ଆଗେ ତୁମ ରାଗ ବଢିଛି, ରହିପାରୁନାହିଁ ତୁମେ ଟିକେ ଦୂରକୁ ଗଲେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ପ୍ରେମ ନ କଲେ।
ନା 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 ନା।